ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଛୋଟ ଗଛଟିଏ ଦେଖୁଛନ୍ତି, ତାହାକୁ ବ୍ରାହ୍ମୀ ଗଛ ବୋଲି କହନ୍ତି। ଏହାକୁ କେତେକ ଥାଲକୁଡ଼ି ଗଛ ମଧ୍ୟ କହିଥାନ୍ତି। ଏହାର ପତ୍ର ଗୁଡ଼ିକ ଗୋଲାକୃତି ହୋଇଥାଏ। ଏହା ସାଧାରଣତଃ ସନ୍ତସନ୍ତିଆ ଜାଗାମାନଙ୍କରେ ଉଠିଥିବାର ଦେଖାଯାଏ। ଏହି ଗଛ ଏକ ଉପକାରୀ ଗଛ ଅଟେ। ଏହାକୁ ଚିହ୍ନି ଜାଣି ଓ ଏହାର ବ୍ୟବହାର କରିପାରିଲେ ଆମମାନଙ୍କର ଉପକାରରେ ଆସିବ। ତେଣୁ ଏହାର ଉପକାର ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏହାର ବ୍ୟବହାର ବିଧାନ ଜାଣନ୍ତୁ। ଏହି ଗଛର କିଛି ପତ୍ର ସଂଗ୍ରହ କରି ତାକୁ ଛେଚି ଚିପୁଡ଼ି ତାହାର ରସ ବାହାର କରି ଆମ୍ଭେମାନେ ଯଦି ଖାଇପାରିବା, ତାହେଲେ ଆମ୍ଭମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ସ୍ମରଣ ଶକ୍ତି ବଢ଼ାଇବା ନିମନ୍ତେ ଏହାର ରସ ଏକ ଉତ୍ତମ ଟନିକ୍। ପ୍ରତିଦିନ ଏହାର 3-4ଟି ପତ୍ର ନେଇ ଚୋବାଇ ଖାଇଲେ ଦେହ ସୁସ୍ଥ ରହିଥାଏ। ଏହାର ପତ୍ରର ରସ ବାହାର କରି ସେଥିରେ କିଛି ମହୁ ମିଶାଇ ଯଦି ଆମ୍ଭେମାନେ କିଛି ଦିନ ଖାଇବା, ତାହେଲେ ଥଣ୍ଡା କାଶ ଆଦି ରୋଗରୁ ମୁକ୍ତି ପାଇପାରିବା ବା ଥଣ୍ଡା କାଶ ଆଦି ରୋଗ ଭଲ ହୋଇଯାଇଥାଏ। ପ୍ରତିଦିନ ଖାଲି ପେଟରେ ଏହାର ରସ ଖାଇଲେ ରକ୍ତ ମଧ୍ୟ ପରିଷ୍କାର ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଏହାର ରସ ଖାଇବାକୁ ହେବ। ଏହାର ରସ ଖାଇବା ଦ୍ୱାରା ଶରୀରର ଇମ୍ୟୁନ୍ ସିଷ୍ଟମ୍ ଭଲ ରହିଥାଏ। ଯଦି ଆମ ଶରୀରରେ କୌଣସି ଜାଗାରେ କଟିଯାଇଥାଏ ବା କ୍ଷତ ବିକ୍ଷତ ହୋଇଥାଏ ବା ଘା ଶୀଘ୍ର ଶୁଖୁନଥାଏ, ତାହେଲେ ଏହି ପତ୍ରକୁ ବାଟି ସେଇ ବଟାକୁ ସେଇ କଟିଥିବା ଜାଗାରେ ବା ଘା ମାନଙ୍କରେ ଲଗେଇ ପଟି ବାନ୍ଧିଦେଲେ ସେଇ ସବୁ ଅତି ଶୀଘ୍ର ଶୁଖି ଯାଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ।